ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ନିଆରା ଭିନ୍ନକ୍ଷମ ବ୍ୟକ୍ତିତ୍ୱଙ୍କ ସଂଘର୍ଷର କାହାଣୀ ଦେଖାଇବୁ, ଯାହାକି ଶହ ଶହ ଭିନ୍ନକ୍ଷମ ଯୁବକ ଯୁବତୀମାନଙ୍କୁ ସଂଘର୍ଷ ଆଉ ପ୍ରେରଣାର ଉତ୍ସ ଯୋଗାଇବ। ଆମେ କହୁଛୁ ଗୋବିନ୍ଦ ନାଇଡୁଙ୍କ କଥା, ଯିଏକି କୋରାପୁଟରେ ନିଜ ପରିବାର ସହିତ ବାସ କରନ୍ତି। ନିଜେ ଗୀତ ଗାଇବା ସହ ସାମାଜିକ କାର୍ଯ୍ୟରେ ମଧ୍ୟ ରୁଚି ରଖନ୍ତି। ଏକଦା କୋରାପୁଟରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ ମହୋତ୍ସବ ପରବରେ ମଞ୍ଚ ପରିଚାଳନା କରି ଅନେକ ଯଶକୀର୍ତ୍ତି ଅର୍ଜନ କରିବା ସହିତ ନିଜର କଳା ପ୍ରଦର୍ଶନ ପାଇଁ ଗୋବିନ୍ଦ ନାଇଡୁ ସମ୍ବାଦ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଥିଲେ। ଜଣେ ଭିନ୍ନକ୍ଷମ ହୋଇଥିବା କାରଣରୁ ଗୋବିନ୍ଦ ନାଇଡୁ ତାଙ୍କ ପରିବାର ଚଳାଇବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଅନେକ ଯଶକୀର୍ତ୍ତି ସମ୍ମାନ ହାସଲ ପରେ ମଧ୍ୟ ଆଜି ବି ଗୋବିନ୍ଦଙ୍କୁ ମିଳିପାରୁନି ରୋଜଗାରର ପନ୍ଥା। ନିଜର ଯୋଗ୍ୟତାର ପ୍ରମାଣପତ୍ର ସହ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ସେ, କିନ୍ତୁ କୌଣସି ଲାଭ ହୋଇନି। ତେବେ ଆସନ୍ତୁ ଗୋବିନ୍ଦ ନାଇଡୁଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ ଜାଣିବା ଏବଂ ଜଣେ ଭିନ୍ନକ୍ଷମ ହୋଇ କିଭଳି ଭାବରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି, ତାଙ୍କରି ମୁହଁରୁ ଶୁଣିବା।
ମୋ ନାଁ ଗୋବିନ୍ଦ ନାଇଡୁ, ସ୍ଥାନ କୋରାପୁଟ। ପିଲାବେଳୁ ଭିନ୍ନକ୍ଷମ, ଇଗ୍ନୋରେ ଡିଗ୍ରୀ କରୁଛି, ଗୀତ ଗାଏ, ସୋସିଆଲ ସର୍ଭିସରେ ଇଣ୍ଟରେଷ୍ଟ ରଖେ, ଯେତିକି ପାରେ ଚେଷ୍ଟା କରେ।
ଆପଣ ଶିକ୍ଷାଗତ ଯୋଗ୍ୟତା?
ଇଗ୍ନୋରେ ଡିଗ୍ରୀ କରୁଛି।
ଇଗ୍ନୋରୁ ଡିଗ୍ରୀ କରିଥିଲେ?
କରୁଛି।
କୋଉ ସ୍କୁଲରେ ଆପଣ ପାଠ ପଢୁଥିଲେ ପିଲାବେଳେ?
School for the blind, Koraput.
ଆଚ୍ଛା, ତେବେ ଭିନ୍ନକ୍ଷମ ସଶକ୍ତିକରଣ ଯୋଜନା ଦ୍ୱାରା ଆପଣ କିଛି ଲାଭ ପାଇଛନ୍ତି କି ବର୍ତ୍ତମାନ ରାଜ୍ୟ ସରକାରଙ୍କଠୁ?
ନାଇଁ, ଭିନ୍ନକ୍ଷମ ସଶକ୍ତିକରଣ ଯୋଜନା ଦ୍ୱାରା ମୁଁ ଇଗ୍ନୋ ତରଫରୁ ଷ୍ଟୁଡେଣ୍ଟ ଲେଭେଲରେ ଲ୍ୟାପଟପ୍ ପାଇଛି।
ହଁ, ତାପରେ ଆଉ କିଛି ଆପଣ ସହାୟତା ପାଇନାହାନ୍ତି?
ନାଇଁ। ନାଇଁ, ମଧୁବାବୁ ଯୋଜନା 700 ଟଙ୍କା ପେନସନ୍ ଛାଡ଼ିଦେଲେ ଆଉ କୌଣସି ଯୋଜନା ନାହିଁ। ଆମକୁ କୋଇ ଚାକିରି ବାକିରି ନାହିଁ। ଆମେ ଭେଟିବାକୁ ଗଲେ ଡାଇରେକ୍ଟର କହିଦିଅନ୍ତି ଯେ ଆମ ସଶକ୍ତିକରଣ ବିଭାଗ ଡାଇରେକ୍ଟର ଯେ ତାଙ୍କେ କୁହନ୍ତି ଯେ ତୁମ ପାଇଁ ତ ଆମେ ଆଉ କିଛି କରିପାରିବୁନି, ଯାହା ଅଛି ଏତିକି ଅଛି।
ଯେତେବେଳେ ଆପଣ ପାଠ ପଢୁଥିଲେ, ସଂଘର୍ଷ କରିବାକୁ ପଡୁଥିଲା କି?
ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା ସାର୍।
ପାଠ ପଢ଼ିବା ପାଇଁ ମଧ୍ୟ ସଂଘର୍ଷ କରିବା ପାଇଁ ପଡୁଥିଲା?
ହଁ।
ତେବେ ସ୍କିଲ୍ ଡେଭଲପମେଣ୍ଟ ଯୋଜନାର କୌଣସି ଲାଭ ଆପଣଙ୍କୁ ମିଳିଛି କି?
ସ୍କିଲ୍ ଡେଭଲପମେଣ୍ଟ ଯୋଜନାରେ ମୁଁ ଯାଇକି ଭୁବନେଶ୍ୱରରେ ଏବେ ରିସେଣ୍ଟଲି କମ୍ପ୍ୟୁଟର ଗୋଟେ କୋର୍ସ କରିକି ଆସିଲି। କିନ୍ତୁ କଲା ବାଦ ବି ଆମକୁ ମାନେ କୋଇ ଭ୍ୟାଲ୍ୟୁ ନାହିଁ କରୁଛୁ।
ମଧ୍ୟ କୌଣସି ସେ ସମ୍ବନ୍ଧୀୟ ଆପଣଙ୍କୁ ପ୍ଲାଟଫର୍ମ କୌଣସି ମିଳିନି, ରୋଜଗାରର ପନ୍ଥା ମିଳିନି?
ନାଇଁ, ଏବେ କମ୍ପ୍ୟୁଟର ସାରିକି ଆସିଲି, as a blind computer skill development course କରିକି ଆସିଲି।
କମ୍ପ୍ୟୁଟର କୋର୍ସ ମଧ୍ୟ ଆପଣ ସାରିଛନ୍ତି?
ହଁ, ସାରିକି ଆସିଲି।
ତେବେ ଆପଣଙ୍କର କୌଣସି ସଂଗଠନ ଅଛି କି, ଯୋଉ ଭିନ୍ନକ୍ଷମ ମାନଙ୍କୁ ନେଇ ଅନ୍ୟମାନଙ୍କୁ ସଂଗଠନ କିଛି ଅଛି କି ଆପଣଙ୍କର?
ଅଛି, ଓଡ଼ିଶା ବ୍ଲାଇଣ୍ଡ ଆସୋସିଏସନ୍ ଅଛି, ଅଲ୍ ଇଣ୍ଡିଆ ବ୍ଲାଇଣ୍ଡ ଆସୋସିଏସନ୍ ଅଛି, ଡିଜେବଲ୍ ଆସୋସିଏସନ୍ ଅଛି, କିନ୍ତୁ
ସିଏ ଆପଣଙ୍କ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ, କିଛି ନାହିଁ। ଆଜ୍ ଏ ଡିଜେବଲ୍ ମିନିଷ୍ଟର କିଛି ପଦକ୍ଷେପ ନେଇନାହାନ୍ତି।
ମିନିଷ୍ଟର ପାଖକୁ ଭେଟିଥିଲେ ଆପଣ?
ହଁ, ମୁଁ ଡିଜେବଲ୍ ମନ୍ତ୍ରୀକୁ।
କେବେ ଯାଇଥିଲେ?
ଗତ ବର୍ଷ ଭେଟିଥିଲି। ଏ ବର୍ଷ ଏବେ ନବୀନ ନିବାସ ଯାଇକି ଜଷ୍ଟ ନବୀନ ନିବାସରେ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଦେଖା କଲି, ମୁଁ ସିଏମ୍କୁ ଦେଖା The biggest scheme of Odisha, 700 ଟଙ୍କା ଡିଜେବଲ୍ ପାଇଁ, ତାଠୁ ବଡ଼ ସ୍କିମ୍ କିଛି ହେଇପାରିବନି।
କଣ କହିଥିଲେ ଆପଣଙ୍କୁ?
ଆଉ ଯଦି ହେବ ତ 2023-24 ଆଡ଼କୁ ହେବ, ତୁମକୁ ଇନଫର୍ମ କରାଯିବ, କାହିଁକିନା ତୁମ ପାଇଁ ଆମ ପାଖରେ କୋଇ ଚାକିରି ୟା ଯୋଗ୍ୟତା ନାହିଁ।
ଆଉ ପୂର୍ବରୁ ଭିନ୍ନକ୍ଷମ ମନ୍ତ୍ରୀ କଣ କହିଥିଲେ?
ତାଙ୍କେ ବି କହିଲେ ଦେଖିବା, ଚେଷ୍ଟା କରିବା, ଯେବେ ହେବ ଜଣା ହେବ।
ସମସ୍ତେ କହିଲେ ଦେଖିବା।
ହଁ।
କିନ୍ତୁ କେହି ଆଜି ଯାଏଁ ସହାୟତାର ହାତ ବଢ଼େଇ ନାହାନ୍ତି।
ରାଜ୍ୟ ଓ କେନ୍ଦ୍ର ଯେତିକି ମନ୍ତ୍ରୀ ଅଛନ୍ତି, ମୁଁ ନର୍ମାଲି ଆଦିବାସୀ କଲ୍ୟାଣ ମନ୍ତ୍ରୀକୁ ବି ଭେଟିଛି, ଅଦର ମିନିଷ୍ଟରଙ୍କୁ ବି ଭେଟିଛି।
ସମସ୍ତଙ୍କୁ ଆପଣ ଭେଟି ସାରିଛନ୍ତି, ତାପରେ ମଧ୍ୟ କୌଣସି ସୁଫଳ ହେଇନି।
ଭେଟିଛନ୍ତି। ମନ୍ତ୍ରୀ, ଏମଏଲଏ, କଲେକ୍ଟରରୁ ଧରି ଯେତିକି ମାନେ କୋରାପୁଟର ଯେଉଁ ଅଫିସ୍ ବି ଆପଣ ଯିବେ, ମୋ ନାଁର ଆପଣଙ୍କୁ କମ୍ ସେ କମ୍ ଡକ୍ୟୁମେଣ୍ଟ ତ ମିଳିଯିବ ଯେ କି।
ନିହାତି ଭାବରେ।
ହଁ, ନିହାତି ଭାବରେ ମିଳିଯିବ।
ତେବେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଯୋଜନା ବିଷୟରେ ଆପଣ ଅବଗତ ଅଛନ୍ତି ନା ନାହିଁ?
ଅବଗତ ଅଛି ସାର୍, କିନ୍ତୁ ଫାଇଦା କ'ଣ? ଆପ୍ଲାଏ କଲେ ରିଜେକ୍ଟ, ଆପ୍ଲାଏ କଲେ ରିଜେକ୍ଟ। ମୁଁ କୌଣସି ସ୍କିମ୍ରେ ଆଜି ଯାଏଁ ମାନେ ଅନ୍ତର୍ଭୁକ୍ତ ନମରିତ ହୋଇନି।
କ'ଣ କଲେ ଆପଣ ନିଜେ ଏ ଯୋଉ ଆପଣଙ୍କର ଯୋଉ ବେରୋଜଗାରୀ ଅଛି, ସେଇଟା କେମିତି ଆପଣ ରୋଜଗାରକ୍ଷମ ହୋଇପାରିବେ?
As a read and write A problem ମୋ ପାଖରେ ଥାଏ। ଯାହା ମୁଁ ଲେଖିକି ଦିଏ ଆପଣ ପଢ଼ିପାରନ୍ତିନି, ଆପଣ ଯାହା ଲେଖିକି ଦେବେ ମୁଁ ପଢ଼ିପାରିବିନି। ତାକୁ ଛାଡ଼ିଲେ ମୁଁ ନର୍ମାଲି ସବୁ କାମ କରିପାରେ। ମୁଁ ମ୍ୟୁଜିକ୍ ଲେଭେଲରେ କାମ କରେ। ମୁଁ ପରବ ଲେଭେଲରେ ପ୍ରାୟ 7-8 ଥର ନନ୍ଷ୍ଟପ୍ ମୁଁ ୱିନର୍ ପ୍ଲେୟର୍ ଥିଲି। ତାପରେ କନକ ନ୍ୟୁଜ୍ରେ ଗୋଟେ ୱିନର୍ ପ୍ଲେୟର୍ ଲେଭେଲରେ ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲକୁ ଯାଇଥିଲି।
ମାନେ ଏତେ ସବୁ ଯୋଗ୍ୟତା ଥାଇ ବି ଆପଣଙ୍କୁ ବର୍ତ୍ତମାନ କୌଣସି ପ୍ରୋତ୍ସାହନ ଦିଆଯାଉନି ରୋଜଗାର ପାଇଁ?
ନାଇଁ, ରୋଜଗାର ଏବେ 2004 ଠାରୁ 2019 ଭିତରେ ଯେତିକି କଲେକ୍ଟର ଅଛନ୍ତି, ମୁଁ ସମସ୍ତ କଲେକ୍ଟରକୁ ପ୍ରତିବର୍ଷ ମିନିମମ୍ 5ରୁ 7 ଥର ଗ୍ରିଭିଆନ୍ସରେ ଭେଟେ।
କଲେକ୍ଟରଙ୍କୁ ମଧ୍ୟ ଆପଣ ଜଣାଇ ସାରିଛନ୍ତି?
ମୁଁ ଭେଟେ, ପ୍ରତିବର୍ଷ ଭେଟେ, କିନ୍ତୁ କାହା ପାଖରୁ ରେଜଲ୍ଟ କେବେ ବି ମଧ୍ୟ ପଜିଟିଭ୍ ଆଜି ଆସିନି।
ତ ଏଇ ଆପଣ ବର୍ତ୍ତମାନ ସୁଦ୍ଧା ପ୍ରତାରିତ ହୋଇ ଆସୁଛନ୍ତି ରାଜ୍ୟ ସରକାରଙ୍କଠୁ, ତାପରେ ମଧ୍ୟ ସରକାରଙ୍କଠୁ ଆପଣ କ'ଣ ଆଶା ରଖିବେ ଆଗକୁ?
ସରକାର ଠାରୁ ତ ସାର୍ ଆଶା କିଛି ନାହିଁ ମୋତେ। ମୁଁ ଚାହୁଁଛି ଯେ ଯେଉଁ ଲେଭେଲରେ ମୁଁ କଷ୍ଟ ପାଇଛି, ମୋ ନେକ୍ସଟ ଜେନେରେସନ୍ ଟିକେ ମାନେ ସେ କଷ୍ଟ ନ ଗୁଜରନ୍ତୁ। ଆଉ ରାଜ୍ୟ ସରକାର ଯଦି ପାରିବେ, ଏତିକି ଅନୁମତି ଥିବ ମୋର ନିଜ ତରଫରୁ, ଡିଜେବଲ୍ ମାନଙ୍କ ପାଇଁ 100 ସ୍କିମ୍, ହଜାର ଯୋଜନା, ଲକ୍ଷେ ଲକ୍ଷେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଡିଜେବଲ୍ ମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେଟା କେବେ ଆଜି ସରକାର କେବେ ପଲଟକେ ଦେଖୁନି। ଦୁଇରେ କ'ଣ ସରକାର ଦ୍ୱାରା ଡିଜେବଲ୍ ଉନ୍ନତି ହେଉନାହାନ୍ତି, ଏଇଟା ମୋର ବିଶ୍ୱାସ। ନର୍ମାଲି ଆଗେ ଯାଇକି ଯଦି ହେବେ ତ ଭଲ କଥା, କିନ୍ତୁ ମୋତେ ଯଦି ମୌକା ମିଳେ ତ ମୁଁ ଡିଜେବଲ୍ ମାନଙ୍କ ପାଇଁ ଗୋଟେ ଏମିତି ପ୍ଲାଟଫର୍ମ ନିର୍ମାଣ କରିବି, ଯେଉଁଠିକି ମାନେ ଯିଏ ଯେଉଁ କଳାରେ ମାହିର ଅଛି।
ହଁ, ଆପଣ ଭିନ୍ନକ୍ଷମ ମଧ୍ୟରେ ଯାହା ପାଖରେ ଯାହା କଳା ଥିବ, ତାକୁ ନେଇ ଆପଣ କିଛି କରିବା ପାଇଁ?
କଳା ଅଛି, ହଁ, ମୁଁ ନିଶ୍ଚିତ କରିବାକୁ ଚାହୁଁଛି। ଆଜ୍ ମ୍ୟୁଜିକ୍ ଲେଭେଲରେ ମୁଁ ଜାଣେ ହଜାର ହଜାର କଳାକାର ଖାଲି ଦକ୍ଷିଣ ଓଡ଼ିଶାରୁ ବାହାରିବେ। ମୁଁ SSBD director, ଯେ ଆମ ସାମାଜିକ ସଶକ୍ତିକରଣ ବିଭାଗ ଯେ ଡାଇରେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଦେଖା କରିଥିଲି। ମୁଁ କହିଲି, ସାର୍, କୋରାପୁଟରେ ଯଦି ଗୋଟେ ଷ୍ଟୁଡ଼ିଓ ପ୍ରତିଷ୍ଠା କରାଯିବ ଆଜ୍ SSPD ତରଫରୁ, ତାହେଲେ ହଜାର ହଜାର କଳାକାର ଦକ୍ଷିଣ ଓଡ଼ିଶାର ଭଲ ପଡ଼ିଯିବେ। ଡିଜେବଲ୍ ଯିଏ ଅଛନ୍ତି, ଯିଏକି କିଛି କରିପାରୁନାହାନ୍ତି, କିନ୍ତୁ ଡେଲି ତାଙ୍କେ ଯଦି ତା ଦ୍ୱାରା 200 ଟଙ୍କା ମିନିମମ୍ କମାଇ ପାରିବେ। କିଏ ତବଲା ମାରିଲା, କିଏ ପ୍ୟାଡ଼୍ ବଜାଇଲା, କିଏ ଗୀତ ଗାଇଲା, କିଏ ଗୀତ ଲେଖିଲା, ସବୁ ପାଖରେ କିଛି ନା କିଛି ଗୋଟେ ନିହାତି ଅଲଗା କଳା ଅଛି। କିନ୍ତୁ ତାଙ୍କେ କହିଲେ, ମୁଁ କିଛି କରିପାରିବିନି, କାହିଁକିନା ଆମ ପାଖରେ ଏତେ ଆମେ ଏମିତି ଜିନିଷ ଯାକୁ ଆଲାଉଡ଼ କରୁନୁ କହିଲେ। ଚାଲି ଆସିଲି ଆଉ।
ତେବେ ଶେଷରେ ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି।
ସାର୍।
ସଂସାରର ଯେତେକ ଅନ୍ୟ ଭିନ୍ନକ୍ଷମ ଭଉଣୀ ଭାଇମାନେ ଅଛନ୍ତି, ତାଙ୍କୁ ଆପଣ ଶେଷରେ କ'ଣ କହିବେ? ଏବଂ ଭିନ୍ନକ୍ଷମମାନଙ୍କ ପାଖରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଲଗା ପ୍ରକାର କଳା ରହିଥାଏ, ତାଙ୍କ କଳାକୁ କିଭଳି ଭାବରେ ଉଜ୍ଜୀବିତ କରାଯାଇପାରିବ, ସେ ବିଷୟରେ ଆପଣ କ'ଣ କହିବେ?
ସଂସାରରେ ଭିନ୍ନକ୍ଷମଙ୍କ ପାଖରେ ନାହିଁ, ବଟ୍ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି। ଏନି ପର୍ସନ୍ ସବୁ ପାଖରେ ଜାଗ୍ରତ କରିବାଟା ବଡ଼ କଥା। ଭିନ୍ନକ୍ଷମମାନଙ୍କୁ ମୋର ଏତିକି ସବୁବେଳେ ଗୋଟେ ଗୋଟେ ମୋ ତରଫରୁ ଉପଦେଶ ୟା ଆଡ଼ଭାଇସ୍ ଯାହା ବି ଭାବିପାରିବେ, लाइफ में कुछ भी हो जाए, हार नहीं मानने का। ପ୍ରତିଦିନ ଲଢ଼, ଜିଅ, ଆଗେ ବଢ଼। କାଲି ଦିନ ତୁମ ପାଇଁ ନୂଆ କିଛି ନୂଆ ଘଟଣା ଘଟିବ, ନୂଆ ବ୍ୟକ୍ତିକୁ ଭେଟିବ। ସେ ପାଇଁ ପ୍ରତିଦିନ ନୂଆ, ସେ ପାଇଁ ନୂଆ ଚେଷ୍ଟା କରୁଥିବ, ନୂଆ ଉନ୍ନତି ଗଢ଼ୁଥିବ। କିଏ ସରକାର ମାନିବେନି ମୁଁ ଜାଣୁଛି, କିଏ ସରକାର ଦେବେନି, କିଏ କିଛି କରିବେନି। କଷ୍ଟ ପଡ଼ୁଥିବ ଯେବେ ଯାଇକି ତୁମ ନିଜର ଗୋଡ଼ରେ ନିଜେ ଠିଆ ନ ହେଇଯିବ। ବସ୍, ଜବ ତକ ଠିଆ ହେବ ନିଜକୁ ମନେ ପକାଇବ, କିନ୍ତୁ ହାରନି କେବେ।
ତେବେ ଆପଣ ସରକାରଙ୍କଠୁ ସମ୍ବେଦନା ଚାହୁଁନାହାନ୍ତି, ବରଂ ଚାହୁଁଛନ୍ତି ସରକାର ଆପଣଙ୍କୁ ଗୋଟେ ପନ୍ଥା ଯୋଗାଇ ଦିଅନ୍ତୁ, ଯେମିତି ଆପଣ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ଆପଣଙ୍କୁ ଗୋଟେ ମାଧ୍ୟମ ମିଳୁ।
ନିଶ୍ଚୟ ସାର୍, ବୋଲେ ଝାଳ ବୋହୁ, ଝାଳ ବୋହିକି କଷ୍ଟର ଫଳ ମିଳୁ, କିନ୍ତୁ ସହାନୁଭୂତି ଆଉ ସିମ୍ପତି ଦରକାର ନାହିଁ।
ତେବେ ଶେଷରେ ଯିବା ସମୟରେ ଆପଣଙ୍କ ମୁହଁରୁ ଗୀତ, ଲୋକକଳା ସମ୍ବନ୍ଧୀୟ କିଛି ଗୋଟେ ଗୀତ ଆପଣ ଗାଇ ଆମ ଦର୍ଶକଙ୍କୁ ଶୁଣାନ୍ତୁ।
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ତେବେ କ'ଣ ତାଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ କରାଗଲେ ତାଙ୍କର ଭଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ତାକୁ ଖଣ୍ଡେ ଚାକିରି କେଉଁଠି ମିଳିଲେ ହେଲେ ଭଲ ପଢ଼ିପାରିବ ବାପା। ଗୀତ ତ ସେ ଗାଉଛି ପିଲାଦିନରୁ, ସେ ଅଭ୍ୟାସ କରି ପାଠ ସାଠ ପଢ଼ି ସେ ବହୁତ କଷ୍ଟ ପଡ଼ିଲାଣି। କେତେ ଥର କଲେକ୍ଟର ପାଖରେ ଏଇଠି ସେଠି ବୁଲି, ମୁଇଁ ନିଜେ ବି ବୁଲିଛି, ଆଉ ବ୍ଲାଇଣ୍ଡ ସ୍କୁଲରେ ବି ବହୁତ ଚେଷ୍ଟା କଲୁ, କେଉଁଠି କିଛି ହେଉନାହିଁ ତାର।
ସଂଘର୍ଷ ପରେ ବି
କିଛି ହେଉନାହିଁ ତାର। ଜଣକୁ ସାହାଯ୍ୟ ଦରକାର ଯେ ସେ ସାହାଯ୍ୟ ସେ ନିଜେ ନେଉନାହିଁ, ବୁଲୁଛି ଜଣେ ଲୋକ। ଏବେ ଆଉ ମୁଁ ପାରୁନାହିଁ, ବୟସ ହେଇଗଲାଣି। ସେ ଜଣେ ହଁ, ସାଥିରେ ଯିବା ପାଇଁ ଏକା ଏବେ କିଏ ନାହାନ୍ତି।
ଜଣେ ଯିବା ପାଇଁ ପଡ଼ୁଛି।
ଆଉ ସେ ତ ବାଡ଼ି ଫାଡ଼ି ୟୁଜ୍ କରୁନାହିଁ, ଭଲ ଲୋକ ପରି ସବୁଆଡ଼େ ବୁଲୁଛି, କଷ୍ଟ ପଡ଼ୁଛି। ଏବେ ଭୁବନେଶ୍ୱର ଟ୍ରେନିଂ ବି ଯାଇଥିଲା।
କମ୍ପ୍ୟୁଟର ଟ୍ରେନିଂ ଦେଇକି?
ହଁ।
ଆପଣ ପରିବାରରେ କେତେ ଲୋକ ବାସ ରହୁଛନ୍ତି, କେତେ ଜଣ?
ଆଉ ପୁଅ ତିନିଟା, ଆମେ ବୁଢ଼ା ବୁଢ଼ୀ, ଆଉ ବୋହୂ ଜଣେ।
ଦୁଃଖ କଷ୍ଟ ମଧ୍ୟରେ ଜୀବନ ବିତୁଛି।
ଆଉ ଝିଅ ଗୋଟେ।
ତେବେ କ'ଣ ସରକାରଙ୍କୁ ଅନୁରୋଧ କରୁଛନ୍ତି ଆପଣ?
ସରକାର ମୋର ପୁଅର କ'ଣ ଭଲ ମନ୍ଦ ଇଏ କଲେ ତ ହେବ ସାର୍। କେଉଁଟା ମୋର ପୁଅ ବ୍ଲାଇଣ୍ଡ ଲୋକ, ଆମେ ମରିଗଲେ ତାର ଆଗରେ ପଛରେ ଆଉ କିଛି କିଏ ଥିଲେ ବି କିସ୍ କରିବୁ? ତାକୁ ଖଣ୍ଡେ ଚାକିରି କି ବି ସରକାର ଆଡ଼ରୁ କେଉଁଟା ଗୋଟେ ହେଲେ ତ ହେବ। ପାଠ ପଢ଼େଇଲୁ, ଖାଲି ମେଟ୍ରିକ୍ ଯାଏଁ ଏକା ଏଇଠି ସାହାଯ୍ୟ ମିଳିଲା ବ୍ଲାଇଣ୍ଡ ସ୍କୁଲରେ। ତାପରେ ଆମକୁ ଗଭର୍ଣ୍ଣମେଣ୍ଟ ଆଡ଼ରୁ କିଛି ତାକୁ ପାଠରେ ସାହାଯ୍ୟ ହେଇନି।
ବାରମ୍ବାର ଭେଟିଲେ ବି ଭୁଆଁ ବୁଲେଇଲେ?
ହଁ, ଭୁଆଁ ବୁଲାଇଲେ, କହିଲେ ତମେ ପାଠ ପଢ଼ୁ, ସେ ଆସୁ, ଆମେ ଚାକିରି କରିଦେବୁ। କାହିଁ କିଛି ହେଉନି। ଆମେ ସେ ଗୀତ ନାଚରେ ବି ବୁଲି ଦେଖିଲା, କେତେ ଶିଖିଲା, ସେଟା ବି ହେଲା ନାହିଁ ଆଉ କେଉଁଠି।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।